ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ସବଅର୍ଡ଼ିନେଟେଡ଼ ସିଲେକ୍ସନ୍ କମିଶନରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ, ଆମେ ଡିଟେଲ୍ସ ଦେଖିନେବା। ଗାଇଡ଼ଲାଇନ୍ସ ଆସିଯାଇଛି, ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 24 ଜୁନରେ ଏବଂ ସରୁଛି ଜୁଲାଇ 23 ତାରିଖରେ ଏବଂ ଆପଣ ପେମେଣ୍ଟ କରିପାରିବେ ଜୁନ୍ 24ରୁ ମଧ୍ୟ ସେଇ 23 ଜୁଲାଇ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଆପଣ ସବମିଟ୍ କରିବେ ମଧ୍ୟ ଜୁନ୍ 24ରୁ ଜୁଲାଇ 30 ପର୍ଯ୍ୟନ୍ତ। ଆପଣ ଡିଟେଲ୍ସ ଦେଖନ୍ତୁ, osssc.gov.in, ଏଥିରେ ଆପଣ ଯାଇକି ଆପ୍ଲାଏ କରିବେ। ଓକେ, 586ଟି ପୋଷ୍ଟ ରହିଛି, 586ଟି ପୋଷ୍ଟ ରହିଛି, ଯେଉଁଟାକି district cadre post RI। Okay, then ଆପଣ ଦେଖୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ଆପଣଙ୍କର category wise total post vacancy details ଆମେ ଦେଖିବା। ଓକେ, ଏଇଟା ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଓକେ, ତାମାନେ ଆପଣ ସିଲେକ୍ସନ୍ ହେଲା ପରେ ଆପଣ RI ହେବେ ଏବଂ ଆପଣ ଟ୍ରାନ୍ସଫର୍ ହେବେ within the same revenue district ଭିତରେ ଆପଣଙ୍କ ଟ୍ରାନ୍ସଫର୍ ରହିବ ଏବଂ ଆପଣ ମଧ୍ୟ ସେଠି ଚଏସ୍ ରହିବ ସବୁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ପୋଜିସନ୍ ହିସାବରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଯେଉଁଟାକି annexure 1 online application form ରହିଛି। ଓକେ, ହାୱେଭର କିନ୍ତୁ ଯେଉଁଟାକି ଆପଣ ଚଏସ୍ କରିବେ ଧର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟା ମଧ୍ୟ ମାନେ ହେଇନପାରେ, ବଟ୍ ଆପଣଙ୍କର ଅପସନ୍ ରହିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ରିଜର୍ଭେସନ୍ ଆପଣଙ୍କର SC, ST, SEBC ସେଇ ହିସାବରେ ରହିଛି। ସ୍କେଲ୍ ପେ ଆପଣ ଦେଖିବ ନିଅନ୍ତୁ, RI contractual ବେସିସ୍ରେ ଆପଣ pay scale 35,400, pay matrix 9 ରହିଛି। Okay, consolidated remuneration 16,880 ରହିଛି ଆପଣଙ୍କର। ଦେନ୍ ଏଜ୍ ଦେଖନ୍ତୁ, ଆପଣଙ୍କର 32 ଇୟର୍ସ, ମାନେ 20 ବର୍ଷରୁ ଆପଣଙ୍କର 32 ବର୍ଷ ହେଇଥିବ, ଯେଉଁଟାକି କାଲକୁଲେଟ୍ କରାହେଉଛି 1 ଜାନୁଆରୀରୁ କାଲକୁଲେଟ୍ କରାହେଉଛି। ଏବଂ SC, ST, SEBC ଓମେନ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଓକେ, ଦେନ୍ ମୋର୍ ଦେନ୍ ଯେଉଁମାନେ ୱାନ୍ କ୍ୟାଟାଗୋରୀ ଇଲିଜିବୁଲ୍ ହେଉଛନ୍ତି, ସେମାନଙ୍କୁ କେବଳ ଗୋଟିଏ କ୍ୟାଟାଗୋରୀ ପାଇଁ ଓନ୍ଲି ୱାନ୍ ଗୋଟେ ବେନିଫିଟ୍ ରିଲାକ୍ସେସନ୍ ଦିଆଯିବ। ଦେନ୍ ଆପଣ ଓଡ଼ିଶା ଗ୍ରୁପ୍ ଇ ପୋଷ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି, ଯେଉଁମାନେ କି 45 ଇୟର୍ ଏଜ୍, ସେମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ମଧ୍ୟ ଦିଆଯିବ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି ମଧ୍ୟ ତାଙ୍କୁ ଆପ୍ଲାଏ କରିବା ପାଇଁ ଦିଆଯିବ। ଓକେ, ଆପଏଣ୍ଟେଡ଼ ଯେଉଁଟାକି RI ଅମିନ, ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେଉଁଟାକି 2013ରେ ହେଇଥିଲା ଏବଂ ଟର୍ମିନେଟ୍ ହେଇଥିଲା ଗଭର୍ଣ୍ଣମେଣ୍ଟରେ। ଓକେ, ଯେଉଁମାନଙ୍କର ଏଜ୍ ଅଛି 45 ଇୟର୍ସ ହେଇନାହାନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଡେଟ୍ ଅଫ୍ ବାର୍ଥ ଯେଉଁଟାକି ଆପଣଙ୍କର ଦେଖନ୍ତୁ, HSC certificate ଯେଉଁଟା ଇସ୍ୟୁ ହେଇଛି, ସେ HSC certificate ହିସାବରେ ଆପଣଙ୍କୁ ଆକ୍ସେପ୍ଟ କରାଯିବ। ଦେନ୍ ଇଲିଜିବଲ୍ ହେବା ପାଇଁ ଆପଣ ମଷ୍ଟ ବ୍ୟାଚଲର, ମାନେ ଆପଣ ଗ୍ରାଜୁଏସନ୍ କରିଥିବେ, any discipline, art, science, commerce, ଯେଉଁ ଡିସିପ୍ଲିନ୍ ହେଲେ ମଧ୍ୟ ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଆପଣ ଓଡ଼ିଆ ଯେଭଳି ଭାବରେ ME school ପର୍ଯ୍ୟନ୍ତ ଆପଣ ଓଡ଼ିଆ ପାସ୍ କରିଥିବେ। ଓକେ, ଦେନ୍ ରହିଛି ଆପଣ ଗୁଡ଼୍ କ୍ୟାରେକ୍ଟର, ସିଟିଜେନ୍, ଏଗୁଡ଼ା ସବୁ ରହିଛି, ଏଗୁଡ଼ାକ ଦେଖନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ examination fee। Okay, examination fee ଆପଣଙ୍କର ଯେଉଁମାନେ କି SC, ST, okay, ବା PWD ଅଛି, ଆପଣଙ୍କୁ ଫିସ୍ ଲାଗିବ ନାହିଁ। ଅଦର କ୍ୟାଣ୍ଡିଡେଟ୍, ତାଙ୍କୁ ଛାଡ଼ିକି ଅଦର କ୍ୟାଣ୍ଡିଡେଟ୍କୁ 100 ରୁପିଜ୍ର ଫି ଲାଗିବ, ଯେଉଁଟାକି ଡେଟ୍ କହିଦିଆଯାଇଛି। ଏବଂ ଆପଣ ଏଇଟା ଅନଲାଇନ୍ ମୋଡ଼୍ରେ ଦେବେ, ଏଇ ୱେବସାଇଟ୍ରେ ଦେବେ। ଓକେ, ଏବଂ ହେଡ଼୍ ଅଫ୍ the account ଦେଖନ୍ତୁ, ଏହି ହିସାବରେ ରହିଛି। ହେଡ଼୍ ଅଫ୍ the account ଏହି ହିସାବରେ ଆପଣ ଅନଲାଇନ୍ରେ ପେ କରିବେ, ଯେଉଁଟାକି UPSC or SSC examination fee 004 per fees collected for conducting examination by OSSSC 02213, ଏଇ ହେଡ଼୍ରେ ଆପଣ ଦେବେ ଏବଂ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ସେଟା ଆପଣଙ୍କର ରହିଛି, ସେଇ ହିସାବରେ ଆପଣ ପେ କରିବେ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଲାଷ୍ଟ ଡେଟ୍। ଆପଣଙ୍କୁ ଯେମିତି କହିଦିଆଯାଇଛି ଯେ ଆପଣ ଅନଲାଇନ୍ ଜୁଲାଇ 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OSSC ଯେଉଁ ୱେବସାଇଟ୍ ରହିଲା, ଏଇ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିବା ଆଗରୁ ଆପଣ କ'ଣ କରିବା ଦରକାର? ଆପଣ ପେମେଣ୍ଟ ପାଇଁ, ଏକ୍ଜାମିନେସନ୍ ଫି ପାଇଁ ଅନଲାଇନ୍ ମୋଡ଼୍ରେ କ'ଣ ରହିଥିବେ, ଆପଣ ରେଡ଼ି ରହିଥିବେ। ଓକେ, ଯେଉଁଟାକି ଆପଣ ଡେବିଟ୍ କାର୍ଡ଼ ଅର୍ ନେଟ୍ ବ୍ୟାଙ୍କିଂରେ ଆପଣ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ବହୁତ ସ୍ପେସିଫିକ୍, ଆପଣ ସିଗ୍ନେଚର୍, ଠିକ୍ ଅଛି, ଆପଣଙ୍କ ସିଗ୍ନେଚର୍ 20 କେବିରୁ 50 KB ଭିତରେ ଆପଣ ସେଟ୍ କରି ରେଡ଼ି ରଖିଥିବେ। ଓକେ, ତା ସହିତ ଆପଣ ସ୍କାନ୍ କରି ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ ରଖିଥିବେ। ଓକେ, ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫଟା ଆପଣ JPG ବା JPEG ବା PNG ଫର୍ମାଟ୍ରେ 20 କେବିରୁ 100 KB ଭିତରେ ରହିଥିବ, ଆପଣ ତାକୁ ସ୍କାନ୍ କରି ରଖିଥିବେ। ଓକେ, ଏବଂ ଯେଉଁଟା ଫଟୋଗ୍ରାଫ ଏବଂ ଫୁଲ୍ ସ୍ପେସିମେନ୍, ଯେଉଁଟା ସିଗ୍ନେଚର୍ ମାଷ୍ଟ ବି ଯେଉଁଟାକି ଭିଜିବୁଲ୍ ହେଉଥିବ। ଓକେ, କ୍ଲିଅରଲି ଭିଜିବୁଲ୍ ହେଉଥିବ, ନହେଲେ କ୍ୟାନସେଲ୍ ହେଇଯାଇପାରେ। ଏବଂ ଆପଣ ଯେହେତୁ ଆପ୍ଲାଏ କରୁଛନ୍ତି, ଯାହା ବି ଡିଟେଲ୍ସ ଆପଣଙ୍କୁ ଇମେଲ୍ ବା ଫୋନ୍ ନମ୍ବରରେ ଆସିବ। ତେଣୁ ଆପଣଙ୍କ ଇମେଲ୍ ଚେକ୍ କରୁଥିବେ। ଆପଣଙ୍କର ପର୍ସନାଲ୍ ଇମେଲ୍ ID, mobile ବା ଫୋନ୍ ନମ୍ବର ଆପଣ ଦେବେ, ଭ୍ୟାଲିଡ଼ ରହିଥିବ, ଯେଉଁଥିରେ କି ଆପଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣ ମେଲ୍ ID ବା ଫୋନ୍ରେ ଆସିବ। ଦେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଭେରିଫିକେସନ୍ ସମୟରେ ଆପଣ SC, ST ବା SEBCର ସାର୍ଟିଫିକେଟ୍, ଓକେ, ସେଇଟା ଆପଣ ପ୍ରଡ୍ୟୁସ୍ କରିବେ। ତା ସହିତ ଆପଣ ମେଟ୍ରିକ୍ର ସାର୍ଟିଫିକେଟ୍ ରହିଥିବ, ଆପଣଙ୍କ ଓଡ଼ିଆ ପାସିଂ ସାର୍ଟିଫିକେଟ୍ ରହିଥିବ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ରହିଥିବ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବ। ଓକେ, ଆପଣ ଯଦି କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ୍ ସାର୍ଟିଫିକେଟ୍ ରହିଥିବ। ଓକେ, ଦେନ୍ ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ସ୍ପୋର୍ଟସ୍ ପର୍ସନ୍ର ଆଇଡେଣ୍ଟି କାର୍ଡ଼ ରହିଥିବ। ଓକେ, ୱାର୍କ ଏକ୍ସପିରିଏନ୍ସ ରହିଥିବ। ଏଜ୍ ରିଲାକ୍ସେସନ୍ ଯେଉଁମାନେ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ରଖିଥିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ପ୍ଲେସ୍ ଏବଂ ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ହେବ। ତେଣୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣ ସେଇ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ପାଇଯିବେ। ଏବଂ ଡେଟ୍, ଟାଇମ୍, ଭେନ୍ୟୁ ଏସବୁ ଆପଣଙ୍କୁ ଥ୍ରୋ ଏଡ଼ମିସନ୍ ଲେଟର୍ ଯେଉଁ ଆପଣଙ୍କୁ ଇସ୍ୟୁ କରାଯିବ ବା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ, ସେଇଥିରେ ମେନସନ୍ ହେଇଥିବ। ଓକେ, ଆପଣ ସେପ୍ଟେମ୍ବରରେ ମୋଷ୍ଟ ପ୍ରୋବାବଲି ସବୁ ଡିଷ୍ଟ୍ରିକ୍ଟରେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଯେଉଁମାନେ କି ଏଲାଉଡ଼୍ ହେଲେ କି ଡିସଆଲାଉଡ଼୍ ହେଲେ, ମାନେ ଡିସ୍କ୍ୱାଲିଫାଇ ହେଇଗଲେ ରିଟିନ୍ ଏକ୍ଜାମିନେସନ୍, ସେଇଟା ମଧ୍ୟ ୱେବସାଇଟ୍ରୁ ଆପଣମାନେ ଜାଣିପାରିବେ। ଓକେ, ଆପଣଙ୍କୁ ପ୍ରୋଭିଜନାଲ୍ ଯେଉଁ ଆଡ଼ମିସନ୍ ଲେଟର୍ ଆପଣ ସେଇ ୱେବସାଇଟ୍ରେ ଆପଣ OSSSC.gov.in, ସେଇ ୱେବସାଇଟ୍ରେ ଆପଣ ପାଇପାରିବେ। ଆପଣଙ୍କର ୟୁଜର୍ ID, password, ଆପଣ ଆପ୍ଲାଏ କଲାବେଳେ ଯେଉଁ ୟୁଜର୍ ID, password ମିଳିଥିବ, ସେଇଟା ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ଆପଣ ଡିଟେଲ୍ସ ସେଥିରେ ଆପଣଙ୍କ ଥିବ, ସେଠୁ ଆପଣ ପାଇପାରିବେ। ଦେଖନ୍ତୁ, କେମିତି ଏକ୍ଜାମ୍ ହେବ ଆମେ ଦେଖିବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ଦେଖନ୍ତୁ। 400 ମାର୍କସର ଯେମିତି MCQ question ଆସିବ। ଓକେ, MCQ ଯେଉଁଟାକି OMR ଆପଣ ଦେବେ ଏବଂ ସ୍କିଲ୍ ଟେଷ୍ଟ ମାନେ କମ୍ପ୍ୟୁଟର ଯେଉଁଟା ପ୍ରାକ୍ଟିକାଲ ରହିଛି, 50 ମାର୍କସରେ ରହିଛି। ଓକେ, ଯେଉଁଟା ଆପଣ ରିଟିନ୍ ଦେବେ, ସେଥିରେ କ'ଣ କ'ଣ ରହିଛି ଦେଖନ୍ତୁ। ଜେନେରାଲ ଆୱାରନେସ୍ ରହିଛି, ମ୍ୟାଥମେଟିକ୍ସ, ଜେନେରାଲ ଇଂଲିଶ ରହିଛି, ଯେଉଁଗୁଡ଼ାକ ଇଚ୍ 50 କ୍ୱେଶ୍ଚନ୍ ଏବଂ 100 ମାର୍କରେ ଗଲା। ଏବଂ ଯେଉଁଟା ପାର୍ଟ ବିରେ କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ଆପଣଙ୍କର ରିଟିନ୍ MS ward office ଏଥିରେ ହେବ, 25ଟା କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ ରହିଛି। ଦେନ୍ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆରେ ଆପଣଙ୍କର ମଧ୍ୟ 50 ମାର୍କ ରହିଛି। ଦେନ୍ ଟୋଟାଲ୍ ଆପଣଙ୍କର 200 question, 400 mark, 4 ଦେବେ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତାମାନେ ଆପଣଙ୍କର ଚାରୋଟି କ୍ୱେଶ୍ଚନ୍ ଭୁଲ କଲେ, ଓକେ, ଆପଣଙ୍କର 1 ମାର୍କ କଟିବ, 1/4 of the mark, ତ 0.25 ହେବା କଥା। ଓକେ, ରଙ୍ଗ ଆନ୍ସର୍ ପାଇଁ 0.5 ମାର୍କ ଦେଇଛି, ହାଫ୍ ମାର୍କ ହେଇଗଲା। So it should be corrected. Then skill test ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା 50 ମାର୍କ, 1 ଆୱାର। ଜେନେରାଲି ଆପଣଙ୍କ Window, Office, Word, Excel, PowerPoint ଏଥିରେ ଆପଣଙ୍କର ଏହି ହିସାବରେ ଆସିବ ଏବଂ ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ଆସିଯିବ, ୱେବସାଇଟ୍ରେ ଆପଣ ଡିଟେଲ୍ସ ଦେଖିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣ ଭାବୁଛନ୍ତି ଯେ ଆପ୍ଲାଏ କରିପାରିବେ, ତାଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏ ଆପଣଙ୍କର ସ୍କ୍ରିନ୍ରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। ଓକେ, ଏଇଟା ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରି ଡିଟେଲ୍ସ ଡାଉନଲୋଡ଼୍ କରି କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ରହିଛି, ଆପଣ ଡିଟେଲ୍ସ ସେଟା ଆପଣ ଜାଣିପାରିବେ। Thank you, Jay Jagannath.